କାହିଁକି 2019-20ର ଏବେ ବି ଦେଖାଉଛି 40,000 ପର୍ଯ୍ୟଟନ ଆସୁଛନ୍ତି। ବୋଲେ ଆପଣ କେମିତି ଚେଷ୍ଟା ଧନ୍ୟବାଦ ସମସ୍ତଙ୍କୁ। ଆମ ଅନ୍ତରରୁ ଏହି କାର୍ଯ୍ୟକ୍ରମକୁ ସବୁବେଳେ ସେମାନେ ଲୋକଲୋଚନକୁ ନେଇକି ପହଞ୍ଚେଇଛନ୍ତି ଆଉ ସମାଜରେ ଗୋଟେ ସକାରାତ୍ମକ ମେସେଜ ଦେବାରେ ସେମାନେ ସହଯୋଗ କରିଛନ୍ତି। ତ ଏଥିଲାଗି ଉପସ୍ଥିତ ଥିବା ସବୁ ମୋର ସାନ ଓ ବଡ଼ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏବଂ ଅନୁପସ୍ଥିତ ବି ଯେଉଁମାନେ ଅଛନ୍ତି, ସବୁବେଳେ ଆମ ସାଙ୍ଗରେ ସହଯୋଗ କରିଛନ୍, ତାଙ୍କୁ ବି ମୋର ଅନ୍ତରରୁ ସମସ୍ତଙ୍କୁ ଜୁହାର।
ଏ ସାମ୍ବାଦିକ ସମ୍ମିଳନୀ ଇଏ କାହିଁକି ସାମ୍ବାଦିକ ସମ୍ମିଳନୀ?
ସୋ ଯେମିତି ଆମେ ଗତ 2 ବର୍ଷ ହେଲାଣି ଗୋଟେ ସମତା କପ୍ କରି ଆସିଅଛୁ, ଆଉ ତାର ଯୋଉ ମୁଖ୍ୟ କାରଣ ଆମର ଥିଲା କି କେମିତି ଗୋଟେ ଫୁଟବଲ ମାଧ୍ୟମରେ କେମିତି ସମାଜରେ ହେଉଥିବା ଯୋଉ ପୁଅ ଝିଅ ଯୋଉ ଭେଦଭାବ ହେଉଛି ତାକୁ ଦୂରେଇ କରି କେମିତି ଗୋଟେ ପଜିଟିଭ ଗୋଟେ ମେସେଜ ଆସିବ ସମାଜରେ, ତାକୁ ନେଇକିନା ସମତା କପ୍ ଆମେ କରୁଛୁ। ତ ସେଥିଲାଗି ଆମେ ଏଇଟା ପ୍ରେସ୍ ମିଟ୍ ରଖିଥିଲୁ ସମତା କପ୍।
କେବେଠି ହେବ ଆଉ କୋଉ ଜାଗାରେ ଅନୁଷ୍ଠିତ ହେବ?
ଏଇଟା ଆମର ଟୁଣ୍ଣାମେଣ୍ଟ ଅଲରେଡି ଆରମ୍ଭ ହେଲାଣି 11 ତାରିଖରୁ, ଫାଇନାଲଟା ହଉଛି 16 ତାରିଖ ବିଶ୍ୱ ଷ୍ଟାଡିୟମରେ, ଯୋଉଟା କି ଆମର 2:30 ବଜେ ତାର କିକ୍ ଅଫ୍ ହଉଛି। ତା ସହିତ ପାଞ୍ଚଟା ଡିଷ୍ଟ୍ରିକ୍ଟ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ପାଞ୍ଚଟା ଡିଷ୍ଟ୍ରିକ୍ଟ 20 ଟିମ୍ ସାମିଲ ହେଉଛନ୍ତି। ସମତା କପ୍, ହଁ, ସମତା କପ୍। ତ ସମତା କପ୍ ଯେମିତି ନାଁରେ ଏକା ଲେଖା ହେଇଛି କି ଗୋଟେ ଇକ୍ୱିଟି, ତ ଆମେ ଚାହୁଁଛୁ କି କେମିତି ପୁଅ ଝିଅ ଭିତରେ ଗୋଟେ ସମାନତା ଆସିପାରିବ, ତାକୁ ନେଇକି ସମତା କପ୍ ନାଁଟା ଦିଆଯାଇଛି। Not only ପୁଅ ଝିଅ, ବଟ୍ ଆଗକୁ ଆମେ ଚେଷ୍ଟା କରୁଛୁ ଅନ୍ୟ ଲିଙ୍ଗ ଯୋଉ ମାନ୍ୟତା ଅଛନ୍ତି ତାଙ୍କୁ ବି କେମିତି ଆମେ ସାମିଲ କରିପାରିବା।
ଧନ୍ୟବାଦ।